Hi friends, welcome to SB Tutorial. ଆଜି ଆମେ ଦେଖିବା 7G ଏକ୍ସରସାଇଜ୍ର, ଓକେ, ଯେଉଁଟାକି ଡିଫରେନ୍ସିଏସନ୍ ଅଫ୍ ଇମ୍ପ୍ଲିସିଟ୍ ଫଙ୍କସନ୍, ତାର 8 ନମ୍ବର। 8 ନମ୍ବରର କ୍ୱେଶ୍ଚିନ୍ କ'ଣ? Find dy by dx of ln root over of x square plus y square equal to tan inverse y by x. ତ ଆମେ କ'ଣ କରିବା? ତ ଫାର୍ଷ୍ଟ ଆମେ differentiating both side with respect to x ନେବା। Okay, differentiating both sides with respect to x. Okay, so କ'ଣ ହେବ ଏଇଟା? D by dx of ln root over of x square plus y square equal to d by dx of tan inverse y by x. ବୁଝିପାରିଲ? ସୋ ଦେନ୍ କ'ଣ ହେବ ନା ln ଏଇଟା x, ତ ln x ର ଡିଫରେନ୍ସିଏସନ୍ କେତେ? 1 by x। ତ x ପ୍ଲେସ୍ରେ ଆମର ଅଛି କ'ଣ? Root over of x square plus y square, and chain rule apply କରିବା କାହା ପାଇଁ? Root over of x square plus y square ପାଇଁ। ସେମିତି ଏଇଠି tan inverse, ତ differentiation of tan inverse x ର ଫର୍ମୁଲା କ'ଣ? 1 by 1 plus x square। ଏଇଠି x ଜାଗାରେ କ'ଣ ଅଛି? Y by x ଅଛି। ତ ଆନ୍ସର ହେବ ଆମର 1 by 1 plus x ପ୍ଲେସ୍ରେ y by x ର ହୋଲ୍ ସ୍କୋୟାର ଇଣ୍ଟୁ ଡିଫରେନ୍ସିଏସନ୍ କାର? Y by x ର। ସୋ ଦେନ୍ ଏଇଟା ତ ଯେମିତିକୁ ସେମିତି ରହିବ, x square plus y square, differentiation of root x। ତ ଡିଫରେନ୍ସିଏସନ୍ ଅଫ୍ ରୁଟ୍ x ଆମେ ଜାଣିଛେ କ'ଣ? 1 by 2 root x, formula ସେକ୍ସନରେ କାଢ଼ିଥିଲି। ସୋ ସେମିତି ଏଇଟା 1 ବାଇ x ପ୍ଲେସ୍ରେ କେତେ ଅଛି? X square plus y square ଅଛି। ତ 2 root over of x square plus y square, and again chain rule କାହା ପାଇଁ ଆପ୍ଲାଏ ହେବ ନା x square plus y square ପାଇଁ। ଓକେ, ସୋ ଏଇଟା କେତେ? ଏଇଟା ମଧ୍ୟ 1 ବାଇ 1 ପ୍ଲସ୍ ଏଇଟା y square by x square ହେଇପାରିବ, ସ୍କୋୟାରଟା ବୋଥର। Then differentiation of y by x, that means u by v formula. So differentiation of u by v କ'ଣ ନା v into du by dx minus u into dv by dx by v square। ଏଇ ଫର୍ମୁଲାଟା ଆମେ ଆପ୍ଲାଏ କରିବା। ସୋ ଏଠି v ହେଉଛି x, u ହେଉଛି y। ତ v into differentiation of u minus u into differentiation of v by v square. So formula ଯାକ ମୁଁ ଆପ୍ଲାଏ କରିଦେଲି। ସୋ ନେକ୍ସଟ ଆମେ ଲେଖିବା ଏ ଷ୍ଟେପ୍ ଉପରେ କେଉଁ ଷ୍ଟେପ୍ ହେଉଛି। ଏଇଟା ଯେମିତିକୁ ସେମିତି ରହିବ। ତ 1 ବାଇ, ଏଇଠି ଦେଖ, root over of x square plus y square, ଏଇଠି ମଧ୍ୟ root over of x square plus y square. So କ'ଣ ହେଇଯିବ ଟୋଟାଲି ନା x square plus y square ହେଇଯିବ, କାହିଁକିନା power half, power half, half half ମିଶିଲେ 1, ତ ସେଥିପାଇଁ ପାୱାର 1 ହେଲା। ଏଠି ଡିଫରେନ୍ସିଏସନ୍ ଅଫ୍ ଏକ୍ସ ସ୍କୋୟାର କେତେ? ଡିଫରେନ୍ସିଏସନ୍ ଅଫ୍ ଏକ୍ସ ସ୍କୋୟାର ହେଉଛି, ଉପରେ ଲେଖି 2x, ଆଉ ୱାଇ ସ୍କୋୟାର କେତେ? 2y। କିନ୍ତୁ ଏ ୱାଇ ସ୍କୋୟାର ଜାଗାରେ ଆମର ୱାଇ ପାଇଁ ବି ଡିଫରେନ୍ସିଏସନ୍ ପଡ଼ିବ, ତ ସେଇଥିପାଇଁ ୱାଇ ଜାଗାରେ ହିଁ dy by dx ପଡ଼ିଲା। ବୁଝିପାରିଲ? ଏଇଟା ସରିଲା। ଦେନ୍ ୟା ପାଇଁ ଏଲସିଏମ୍ ତ ଏକ୍ସ ସ୍କୋୟାର ରହିବ, x square plus y square ମିଶାଣ କଲେ। ଦେନ୍ ଏଇଠି x dy by dx ରହିବ, x dy by dx ରହିଲା, minus y dx by dx 1, ତ ଆମେ ଲେଖିବା ଦରକାର ନାହିଁ, by x square. Okay, then ଏଇ ଏକ୍ସ ସ୍କୋୟାର ସହିତ ଏଇ ଏକ୍ସ ସ୍କୋୟାର କ୍ୟାନସେଲ୍ ହେବ। ଯଦି ବୁଝିପାରୁନାହାନ୍ତି, ମୁଁ ନେକ୍ସଟ ଷ୍ଟେପ୍ରେ କ୍ୟାନସେଲ୍ କରିବି। ଓକେ, ଏଠି ଥାଉ, ଏଠି ଏକ୍ସ ସ୍କୋୟାର ଅଛି, ଏଠି ମଧ୍ୟ ଏକ୍ସ ସ୍କୋୟାର ଅଛି। ସୋ ଦେନ୍ ଆମେ କ'ଣ ହେବ? 2 2 କମନ୍ ନେଇପାରିବା। ଓକେ, ତାପରେ x plus y dy by dx by 2 into x square plus y square is equal to, ଏଇଟା x square ଉପରକୁ ଯିବ, x square by x square plus y square into x dy by dx minus y by x square। ଏବେ ଏ x square ସହିତ x square cancel ହେବ। ଓକେ, ସୋ ଦେନ୍ ଆଉ କ'ଣ କ୍ୟାନସେଲ୍ ହେଉଛି ଦେଖ। ଏଠି 2 ସହିତ 2 କ୍ୟାନସେଲ୍ ହେବ, ଏପଟ side x square plus y square ସହିତ ଏପଟ side x square plus y square cancel ହେବ, କାହିଁକିନା ଇକ୍ୱାଲ୍ ଟୁ ସାଇଡ଼୍ର ବୋଥ୍ ସାଇଡ଼୍ ଅଛି। ଓକେ, ଡିନୋମିନେଟର ହିସାବରେ ତ କ୍ୟାନସେଲ୍ ହେଲା। ସୋ ଏଠି ଏବେ କ'ଣ ରହିଲା? 2 2 ପଳେଇଲା, ରହିଲା x plus y dy by dx ରହିଲା। ଏଇଠି କ'ଣ ରହିଲା? ଏକ୍ସ ସ୍କୋୟାର ପଳେଇଲା, x square plus y square ଗଲା, ଏଇଠି ରହିଲା x dy by dx minus y ରହିଲା।
ସୋ ଦେନ୍ ଆମେ dy by dx ଟର୍ମକୁ ପାଖ ପାଖକୁ ଆଣିବା। ଓକେ, ହେବ କେତେ ନା ଏଇଟା ସିଆଡ଼େ ନେବା, x dy by dx, ୱାଇଟା ସିଆଡ଼େ ଗଲେ minus y dy by dx ରହିଲା, ଇକ୍ୱାଲ୍ ଟୁ x ଥାଉ, ମାଇନସ୍ ୱାଇଟା ଇଆଡ଼େ ଆଣିଲେ ପ୍ଲସ୍ ୱାଇ। ଓକେ, ଦେନ୍ ଆମକୁ dy by dx term ଦରକାର, ମାନେ dy by dx common ନେଲେ ରହିଲା କେତେ? ଏଠି x ରହିଲା, ଏଠି y ରହିଲା, x plus y। ଆମକୁ କ'ଣ ଦରକାର ନା dy by dx ହିଁ ଦରକାର। ସୋ dy by dx ଦରକାର ମାନେ ଏଠି ଯେଉଁ x minus y multiply ହେଇଛି, ଏପଟେ ସେଇଟା ଡିଭାଇଡ଼ ହେବ, ତ x plus y by x minus y, ଏଇଟା ହେବ ଆମର ଫାଇନାଲ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ ଆମେ ଦେଖିବା ନାଇନ୍ଥ ନମ୍ବର। ତ ନାଇନ୍ଥ ନମ୍ବର କ୍ୱେଶ୍ଚିନ୍ କ'ଣ? Find dy by dx of y to the power x is equal to x to the power sin y. So same ଏଇଠି ଦେଖ, ଏକ୍ସପୋନେନ୍ସିଆଲ ଫଙ୍କସନ୍ ହେଇଯାଇଛି ନା? ଓକେ, ଇମ୍ପ୍ଲିସିଟ୍ ଫଙ୍କସନ୍ ଏଣ୍ଡ ତା ସହିତ ଆମର ଏଇଟା କ'ଣ ହେଇଛି? ଏଇଟା ଗୋଟେ ଏକ୍ସପୋନେଣ୍ଟ ଫଙ୍କସନ୍, ଏଇଟା ବି ମଧ୍ୟ ଗୋଟେ ଏକ୍ସପୋନେନ୍ସିଆଲ ଫଙ୍କସନ୍ ଅଛି। ତ ଏଇ ଜାଗାରେ ଆମେ କ'ଣ, ଯଦି ଗୋଟେ ଫଙ୍କସନ୍ଟା ଆଉ ଗୋଟେର ପାୱାର ବା ଏକ୍ସପୋନେଣ୍ଟ ହେଇଛି ମାନେ ଆମେ ଲଗାରିଦମ୍ ୟୁଜ୍ କରିବା, ଆଗରୁ ପଢ଼ିଛେ। ତ ଆମେ ଏଠି କ'ଣ କରିବା? ଫାର୍ଷ୍ଟ ଆମେ ଲଗାରିଦମ୍ ମାନେ taking logarithm both side, okay, taking logarithm both sides. ୟା ଆଗ ଗଣିତ ମାନଙ୍କରେ କେମିତି ହେଉଥିଲା? ଡାଇରେକ୍ଟ ଆମେ differentiating both side with respect to x କରୁଥିଲେ, ବଟ୍ ଏଇଠି ସେ ଷ୍ଟେପ୍ ନ ଲେଖି ଲଗାରିଦମ୍ କାହିଁକି ନେଲି? Because ଏଇଠି ଗୋଟେ ଫଙ୍କସନ୍ ଆଉ ଗୋଟେର ପାୱାର ହିସାବରେ ରହିଛି। ତ ସେଇଟା ମନେ ରଖିବାର ଅଛି, ଯଦି ଏକ୍ସପୋନେଣ୍ଟ ଫଙ୍କସନ୍ ଯଦି ହେଇଛି, ଗୋଟେ ଫଙ୍କସନ୍ ଆଉ ଗୋଟେର ପାୱାର ହେଇଛି, ଦେନ୍ ଆମେ କ'ଣ ନେବା? ସେଠି ଲଗ୍ ହିଁ ୟୁଜ୍ କରିବା। ଲଗ୍ ୟୁଜ୍ କଲା ପରେ ଜେନେରାଲ ଇକ୍ୱେସନ୍ ଟାଇପ୍ର ଆସିଲା ପରେ ଯାଇକି ଆମେ କ'ଣ କରିବା ନା ଡିଫରେନ୍ସିଏଟ୍ କରିବା with respect to x. Okay, so ଏଇଟା ହେବ କ'ଣ ନା ln y to the power x and ଏଇଟା ln x to the power sin y। ବୁଝିପାରିଲ? ଦେନ୍ ଆମର ଲଗାରିଦମର ପ୍ରପର୍ଟି ଜାଣିଛେ, ପାୱାର ଯାକ କଫିସିଏଣ୍ଟ ହେଇଯିବ। So x into ln y is equal to ଏଇଟା ମଧ୍ୟ sin y into ln x। ବୁଝିପାରିଲ? ଦେନ୍ ଏବେ ଆମର ଗୋଟେ ଜେନେରାଲ ଇକ୍ୱେସନ୍ ପଳେଇ ଆସିଲା। ସୋ ଏଇଟାକୁ ଆମେ differentiating both side with respect to x କରିବା। Okay, differentiating both sides with respect to x. Okay, so କ'ଣ ହେବ? ଏଇଟା u into v formula, ଏଠି ମଧ୍ୟ u into v formula. ତ u into v ଫର୍ମୁଲାଟା କ'ଣ ନା v into differentiation of u plus u into differentiation of v। ଏଇଟା ଆମେ ଏଇ ଫର୍ମୁଲାଟା ଆପ୍ଲାଏ କରିବା। ତ ଏଇ ଜାଗାରେ v ମାନେ ln y, u ହେଉଛି x, ତ ln y into differentiation of x plus x into differentiation of ln y. Okay, ସେମିତି ଏଇଟା ହେଉଛି u, ଏଇଟା ହେଉଛି v। ସୋ କ'ଣ ହେବ? Ln x into differentiation of sin y plus sin y into differentiation of ln x. Formula apply କରିଦେଲି। ଦେନ୍ ତାପରେ ଆମେ ତାକୁ ସଲ୍ଭ କରିବା। କ'ଣ ହେବ ନା ଏଇଟା ln y ରହିଲା, ଡିଫରେନ୍ସିଏସନ୍ ଅଫ୍ x କେତେ? 1। ତ ଆମେ ଲେଖିବା ଯେତିକି, ନ ଲେଖିଲେ ମଧ୍ୟ ସେତିକି। ତ ପ୍ଲସ୍ x ରହିଲା, ln y ର ଡିଫରେନ୍ସିଏସନ୍ କେତେ? 1 by y, and chain ରୁଲ୍ଟା y ପାଇଁ, ସେଥିପାଇଁ dy by dx multiply ହେଇକି ରହିବ। ସରିଲା ୟାର କାମ। ଦେନ୍ ln x ରହିଲା, differentiation of sin y, sin y ର differentiation cos y, and chain rule କାହା ପାଇଁ? Y ପାଇଁ। ଓକେ, ଦେନ୍ ଏଇଠି sin y ରହିଲା, ln x ର ଡିଫରେନ୍ସିଏସନ୍ 1 by x, ଆଉ x ର ଡିଫରେନ୍ସିଏସନ୍ 1, ଆମେ ଚେନ୍ ରୁଲ୍ ଆପ୍ଲାଏ କଲେ ମଧ୍ୟ 1 ହେବ। ଡାଇରେକ୍ଟ ଏମିତି ln x ର ଫର୍ମୁଲା ତ 1 by x ଲେଖିଦେଲେ। ଦେନ୍ ଏଇଠି ଗୋଟେ dy by dx term ଅଛି, ଏଇଠି ଗୋଟେ dy by dx term ଅଛି। ସୋ ଏ ଦୁଇଟା ଟର୍ମକୁ ଆମେ ପାଖ ପାଖକୁ ଆଣିବା। ସୋ ଏଇଟା ଏପଟେ ଆଣିଦେବା। ସୋ ଏଇଠି ରହିଲା କେତେ? X by y dy by dx, ଏଇଟା ଇଆଡ଼େ ସାଇଡ଼୍ ଆଣିଲେ minus cos y ln x dy by dx equal to ଏଠି କେତେ ରହିଲା? Sin y by x, ଏଇଟା ଇଆଡ଼େ ଆସିଲେ minus ln y. Okay, so then dy by dx common ବାହାରିବ, ରହିବ କ'ଣ ଏଠି? X by y minus cos y ln x, ଏଠି dy by dx, ଏଠି ଆମର sin y, ଯଦି LCM x ନେବା, X ln y by x ହେବ। ଦେନ୍ ଏଇଠି ମଧ୍ୟ ଆମେ LCM ନେଇପାରିବା। ଯଦି ଏଇଠି LCM ନେବା, ଆଉ ଗୋଟେ ଷ୍ଟେପ୍ ଏକ୍ସଟ୍ରା ଲେଖୁଛି ମୁଁ, x minus y cos y ln x or y ln x cos y, ସେ ଗୋଟେ କା ମଲ୍ଟିପ୍ଲିକେସନ୍ କରାହେଇଛି, by y dy by dx equal to sin y x ln y by x. Okay, so then କ'ଣ ହେବ? ନେକ୍ସଟ ଷ୍ଟେପ୍ ହେଉଛି ଆମକୁ dy by dx ଦରକାର। ସୋ dy by dx ହେବ, ଏଇଟା ଏପଟ ବାଇ ହେବ, ସୋ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ y by x। Okay, ଏଇଟା y by x ହେଲା, ଏଠି ରହିଲା କେତେ? Sin y minus x ln y by x minus y cos y ln x or ln x cos y, ଯେମିତି ବି ଆମେ ଲେଖିପାରିବା। ଏଇଟା ହେବ ଆମର ଫାଇନାଲ୍ ଆନ୍ସର୍। ବୁଝିପାରିଲ? ଏଇ ଗଣିତମାନଙ୍କ ଭିତରୁ ଯଦି କିଛି ବୁଝିପାରୁନାହାନ୍ତି ଅର୍ କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆଉ ମୁଁ ତା'ର ସଲ୍ୟୁସନ୍ କରିବାକୁ ଟ୍ରାଏ କରିବି। ଭିଡ଼ିଓଟି ଯଦି ଭଲ ଲାଗୁଛି, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you so much.